ଆଜି ସେପ୍ଟେମ୍ବର 30 ତାରିଖ, ଅକ୍ଟୋବର ମାସ ପାଇଁ ଆଜି ସରକାର, ରାଜ୍ୟ ସରକାର ଅକ୍ଟୋବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁସାରେ, ଏହି ନିର୍ଦ୍ଦେଶାବଳୀ ତିଆରି କରିବା ବେଳେ କେନ୍ଦ୍ର ସରକାରଙ୍କର ପରାମର୍ଶକୁ ଧ୍ୟାନ ଦିଆଯାଇଛି ଯେ ପୂଜା ପାର୍ବଣ ସମୟରେ କୌଣସି ବା ଧାର୍ମିକ ଉତ୍ସବ ପାଳନ ବେଳେ ବଡ଼ ସମାବେଶ ଯେମିତି ନ ହୁଏ, ତା ପ୍ରତି ସରକାର ଦୃଷ୍ଟି ଦେବେ ଏବଂ ଏହି ସମୟରେ କୋଭିଡ଼ ନିୟମାବଳୀକୁ ଯେପରି ଅନୁପାଳନ କରାଯିବ ସେ ଦିଗରେ କାର୍ଯ୍ୟ କରିବେ। ଏବଂ ଆକୁ ଯଦି ଠିକ୍ରେ କରାଯିବ, କେନ୍ଦ୍ର ସରକାରଙ୍କ ବିଶ୍ୱାସ ଯେ କୋଭିଡ଼ ସଂକ୍ରମଣ ବୃଦ୍ଧିକୁ ଆମେ ରୋକିପାରିବା। ରାଜ୍ୟ ସରକାରଙ୍କର ମଧ୍ୟ ଏହି ବିଚାର ସମାନ ବିଚାର ଯେ ପୂଜା ପାର୍ବଣ ସମୟରେ ଆମେ କଡ଼ାକଡ଼ି ଭାବରେ କୋଭିଡ଼ ନିୟମକୁ ପରିପାଳନ କରିବା ଏବଂ ଭିଡ଼ କରିବା ନାହିଁ, ସମାବେଶକୁ ବନ୍ଦ କରିବା ଏବଂ ତାକୁ ଆଖିରେ ରଖି କୋଭିଡ଼ ସୁରକ୍ଷା ନିୟମ ପାଳି ଏଇ ଯେଉଁ ପାର୍ବଣ ଋତୁରେ ଆମର ଅକ୍ଟୋବର ମାସର ନିର୍ଦ୍ଦେଶାବଳୀକୁ ଆମେ ଜାରି କରିଛୁ ଆଜି। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଯେଉଁ ଆମର ଅନଲକ୍ ପ୍ରକ୍ରିୟା ଅଛି ତାହା ଜାରି ରହିବ। ସମସ୍ତ ଯେଉଁ ପୌରାଞ୍ଚଳ ଅଛି, ସହରାଞ୍ଚଳ ଅଛି, ସେଠି ସେପ୍ଟେମ୍ବର ମାସ ଭଳିଆ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ 10ଟାରୁ, ରାତି 10ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଭୁବନେଶ୍ୱର ଆଉ କଟକ ଏଇ ଦୁଇଟି ସହରରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ମାନେ ଆମେ ଯଦି ଦେଖିବା ପାଖାପାଖି ଦୁର୍ଗା ପୂଜା ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁଟା 10ଟାରୁ 5ଟା ପରିବର୍ତ୍ତେ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଯାହା ଯାହା କରିବାର ଅଛି ସେ ସମ୍ପର୍କରେ ତ ମୁଁ କହିଛି। ତେବେ ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଯାହା ଥିଲା ରାଜ୍ୟରେ ଦୋକାନ ବଜାର ଯେମିତି ଖୋଲୁଛି ସେମିତି ଖୋଲିବ, ସକାଳୁ ରାତି ପର୍ଯ୍ୟନ୍ତ ଖୋଲିବ। କେବଳ ଏଇ 10 ଦିନ ଭୁବନେଶ୍ୱର ସହରରେ ଆମେ ରାତି 8ଟା ଭିତରେ ଦୋକାନ ବଜାର ସବୁକିଛି ବନ୍ଦ ହେବ। ଆଉ ଏଇ ମାସରେ ଆମର ଯେଉଁ ମୁଖ୍ୟତଃ ନବରାତ୍ରି ଏବଂ ଦୁର୍ଗା ପୂଜାର ଯେଉଁ ପାର୍ବଣ ଅଛି, ଲକ୍ଷ୍ମୀ ପୂଜା ଆସିବ, କଡ଼ୁଆ ଚୌଥ ବୋଧେ ଅଛି ଏଇ ମାସରେ ବି ପଡ଼ିବ, ଏବଂ ଇଦ୍ ମିଲାଦ, ଏଇ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଅଛି ସେ ସମସ୍ତ ପର୍ବପର୍ବାଣୀ ରାଜ୍ୟ ସରକାରଙ୍କର ଅଗଷ୍ଟ 9 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ କରାଯିବ। ଆଉ ସେପ୍ଟେମ୍ବର ମାସର ଯାହା ଗାଇଡ଼ଲାଇନ୍ ଥିଲା ତାହା ଅକ୍ଷୁଣ୍ଣ ରଖାହେଇଛି। ସେଇ ଗାଇଡ଼ଲାଇନ୍ଟାକୁ ଆମେ ଏକ୍ସଟେଣ୍ଡ କରିଛୁ ଅକ୍ଟୋବର ମାସ ପାଇଁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ବଳବତ୍ତର ରହିବ, କେବଳ ତାରି ଭିତରେ ଯେଉଁ ହେଲା ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡ଼ଲାଇନ୍ ହେଇଛି ସେଥିରେ 11 ତାରିଖ, ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଇଟା ହେଉଛି କେବଳ ଗୋଟିଏ ପରିବର୍ତ୍ତନ ହେଇଛି। ଆଉ ଏହି ସମୟରେ ଆମେ ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ପ୍ରଶାସନ ଦେଖିବେ ଏବଂ ଏହି ସମୟ ମଧ୍ୟରେ ଅକ୍ଟୋବର ମାସରେ ସ୍ଥାନୀୟ ଅବସ୍ଥାକୁ ଦେଖି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନର ଏଇ ଯେଉଁ କଟକଣାକୁ ଆହୁରି ଚାହିଁଲେ ଅଧିକ କଡ଼ାକଡ଼ି କରିପାରିବେ ବା କେଉଁଠି ଯଦି ଦରକାର ପଡ଼େ ସେ ସ୍ଥାନରେ ମଧ୍ୟ ସେ ତାକୁ ସାମାନ୍ୟ କୋହଳ କରିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଅଧିକାର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ସରକାର ନ୍ୟସ୍ତ କରିଛନ୍ତି। ସରକାରୀ ବ୍ୟବସ୍ଥାକୁ ଦେଖି, ସ୍ଥାନୀୟ ଅବସ୍ଥାକୁ ଦେଖି ସେ ଏଇ ଯେଉଁ କଟକଣାକୁ ଅଧିକ କଡ଼ାକଡ଼ି କରିବାକୁ ଚାହିଁଲେ ମଧ୍ୟ ତାହା କରିପାରିବେ। ଧନ୍ୟବାଦ।